ବାଲେଶ୍ୱର ସଦର ଓ ସୋର ଥାନା ଅଞ୍ଚଳରେ ମାତିଥିବା ଏକ ବାଇକ୍ ଚୋର ଗ୍ୟାଙ୍ଗ୍‌କୁ ପୁଲିସ କାବୁ କରିଛି। ସଦର ଏସ୍‌ଡିପିଓ ଡାକ୍ତର ଶଶାଙ୍କ ଶେଖର ବେଉରାଙ୍କ ନେତୃତ୍ୱରେ ସଦର ଓ ସୋର ପୁଲିସକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ୯ଟି ବାଇକ୍ ଜବତ କରାଯାଇଥିବା ବେଳେ ୭ ଜଣ ଅଭିଯୁକ୍ତ ଗିରଫ କରାଯାଇଥିବା ସଦର ଏସ୍‌ଡିପିଓଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍‌ପି ରାଜ ପ୍ରସାଦ ସୂଚନା ଦେଇଛନ୍ତି।
୬ ଜଣ ସଦର ପିଏସ୍ରେ ଆଉ ଗୋଟେ ଜଣ ସୋର ପିଏସ୍ରେ ଏମାନଙ୍କର ଗିରଫଦାରୀ ହେଇଛି। ଆମେ ଇନ୍ ଟୋଟାଲ ୯ଟା ବାଇକ୍ ସିଜ୍ କରିଛୁ। ଏଇ ୯ଟା ବାଇକ୍ ମଧ୍ୟରେ ୫ଟା ବାଇକ୍ ସଦର ପିଏସ୍ ଅନ୍ତର୍ଗତ ତାଙ୍କର କେସ୍ ରୁଜୁ ହେଇଥିଲା और ୪ଟା ବାଇକ୍ ସୋର ପିଏସ୍ ରିକଭର କରିଛି। ଏଇ ସବୁ ଚୋରି କେସ୍ ଗତ ୨ ମାସରେ ରିପୋର୍ଟ ହେଇଥିଲା। ସଦର ଥାନା ଅନ୍ତର୍ଗତ, ସଦର ସବ୍ ଡିଭିଜନ ଅନ୍ତର୍ଗତ ଅନେକ ଥାନାରୁ କିଛି ଚୋରି ସଦର ଥାନା ଅନ୍ତର୍ଗତରୁ ହୋଇଥିଲା, କିଛି ଇଣ୍ଡଷ୍ଟ୍ରିଆଲ ଥାନା ଅନ୍ତର୍ଗତରୁ ହେଇଥିଲା, ଗୋଟେ କେଉଁଝରରୁ ହୋଇଥିଲା। ତ ଏଇ ସବୁ ମିଶିକରି ଆମେ ୯ଟା ବାଇକ୍ ସିଜ୍ କରିଛୁ ଆଉ ୪ଟା ଫୋନ୍ ବି ସିଜ୍ କରାହେଇଛି। ଆଣ୍ଡ ଇନ୍ ଟୋଟାଲ ୭ ଜଣ ଏକ୍ୟୁଜଡକୁ ଧରାହେଇଛି। ଗୋଟେ ବର୍ଗଲରୀ କେସ୍ କ୍ରାକ୍ କରାହେଇଛି। ଗତ ୧୪ ତାରିଖକୁ, ୧୪ ଅକ୍ଟୋବରକୁ ୨୦୨୪କୁ ସିଲଡ଼ ଆମର ହଳଦୀପଡ଼ା ଆଉଟପୋଷ୍ଟ ସଦର ପିଏସ୍ ଅନ୍ତର୍ଗତ ଆସୁଛି। ସେ ଏରିଆରେ ଗୋଟେ ହାଉସ୍ ବର୍ଗଲରୀ ହେଇଥିଲା। ଗୋଟେ ବୃଦ୍ଧ ଲୋକ ରିପୋର୍ଟ କରିଥିଲେ କେସ୍କୁ। ସେଇ ଦିନ ଘରେ ଖାଲି ୨ ଜଣ ଥିଲେ, ସେମାନେ ଅଲଗା କମରାରେ ଶୋଉଥିଲେ। ଚୋରିର ବର୍ଗଲରୀର ଯାହା ଲସ୍ ପ୍ରପର୍ଟି ଥିଲା ସେଟା ୫ ଲକ୍ଷ କ୍ୟାସ୍ ଥିଲା, ୪ଟା ଗୋଲ୍ଡ ପାଲା ଥିଲା, ୪ଟା ଗୋଲ୍ଡ ରିଙ୍ଗ ଥିଲା, ୫ଟା ଇୟରିଂ ଥିଲା, ଗୋଲ୍ଡ ଲକେଟ୍ ୩ଟା ଥିଲା, ଗୋଲ୍ଡ ମଙ୍ଗଳସୂତ୍ର ଗୋଟେ ଥିଲା। ଏଇ ସବୁ ଜିନିଷ ରିକଭର କରାହେଇଛି ଆଉ ଏଇ କେସ୍ରେ ୩ଟା ଆକ୍ୟୁଜଡକୁ ଆରେଷ୍ଟ କରାହେଇଛି।
ଏହି ଗ୍ୟାଙ୍ଗର ସଦସ୍ୟଙ୍କର ଅନ୍ୟ କେଉଁ ମାମଲା ସମ୍ପୃକ୍ତି ରହିଛି, ସେ ନେଇ ସବିଶେଷ ତଦନ୍ତ ଜାରି ରହିଛି। ବାଲେଶ୍ୱରରୁ ସନ୍ଦୀପ ଘୋଷ, ସିଧା ସମ୍ବାଦ।
ଗରମ ହେଲାଣି।